ମୁଣ୍ଡରେ ଥଲାପତି ବିଜୟ ରଖିଲେ ହାତ, ଡ୍ରାଇଭରଙ୍କ ପୁଅ ବନିବ ବିଧାୟକ। 27,000 ଭୋଟରେ ଜିତି ଭାଙ୍ଗିଲେ ଡିଏମ୍କେ ଗଡ଼। ତାମିଲନାଡୁରେ ଆସିଛି ଥଲାପତି ସୁନାମି। ଭାସି ଯାଇଛନ୍ତି ତାମିଲ ରାଜନୀତିର ହେଭିୱେଟ୍। ଆଉ ପ୍ରଥମ ଥର ପାଇଁ ଜଣେ ତାମିଲ ଅଭିନେତାଙ୍କ ନବଗଠିତ ଦଳ ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି। ବିଧାନସଭାର ମୋଟ 234 ସିଟ୍ରୁ ବିଜୟଙ୍କ ଟିଭିକେ ଦଳ ଜିତିଛି 108 ଆସନ। ଆଉ 60 ବର୍ଷର ପୁରୁଣା ଡିଏମ୍କେ ଏଆଇଡିଏମ୍କେକୁ ଦେଇଛନ୍ତି ଶକ୍ତ ଚୋଟ। ତେବେ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ନିର୍ବାଚନ ଜିତି ବିଧାୟକ ହେବାକୁ ଯାଉଛନ୍ତି ଜଣେ ଡ୍ରାଇଭରଙ୍କ ପୁଅ। ତାମିଲନାଡୁର ଭିରୁଗାମ୍ପକମ୍ ଆସନରୁ 27,000ରୁ ଅଧିକ ଭୋଟରେ ଜିତି ଆର୍ ସବରୀନାଥନ ଏବେ ବିଧାୟକ ହେବାକୁ ଯାଉଛନ୍ତି। 30 ବର୍ଷ ଧରି ଥଲାପତି ବିଜୟଙ୍କ ପୂର୍ବତନ ଡ୍ରାଇଭର ତଥା ବ୍ୟକ୍ତିଗତ ସହାୟକ ରାଜେନ୍ଦ୍ରନଙ୍କ ପୁଅ ହେଉଛନ୍ତି ଆର୍ ସବରୀନାଥନ, ଯିଏ ଡିଏମ୍କେର ପ୍ରାର୍ଥୀ ପ୍ରଭାକର ରାଜାଙ୍କୁ ମାତ୍ ଦେଇ ବିଜୟ ମୁକୁଟ ପିନ୍ଧିଛନ୍ତି। ଚଳିତ ବିଧାନସଭା ନିର୍ବାଚନରେ ବିଜୟ ତାଙ୍କୁ ଟିଭିକେର ବିଧାୟକ ପ୍ରାର୍ଥୀ କରିଥିଲେ। ଏହା ସବରୀନାଥନ ଓ ତାଙ୍କ ବାପାଙ୍କ ପାଇଁ ଅପ୍ରତ୍ୟାଶିତ ଥିଲା। ଏହି ଘଟଣା ପରେ ବାପ ପୁଅ ଭାବବିହ୍ୱଳ ହୋଇପଡ଼ିଥିଲେ। ସେମାନଙ୍କ ଆଖିରେ ଲୁହ ଆସିଯାଇଥିଲା, କାରଣ ବିଧାୟକ ଭାବେ ନିର୍ବାଚନ ଲଢ଼ିବାକୁ ତାଙ୍କର ସାମର୍ଥ୍ୟ ମଧ୍ୟ ନଥିଲା। ହେଲେ ବିଜୟ ସବରୀନାଥନଙ୍କ ଲୁହ ପୋଛି ଦେଇ କହିଥିଲେ, ତୁମେ ନିର୍ବାଚନ ଠିକ୍ରେ ଲଢ଼, ବ୍ୟସ୍ତ ହୁଅନା, ମୁଁ ତୁମ ସାଙ୍ଗରେ ରହିଛି। ଆଉ ଏବେ ନିର୍ବାଚନ ଜିତି ବିଧାୟକ ହେବାକୁ ଯାଉଛନ୍ତି ସବରୀନାଥନ। ଆଉ ପୁଅର ସଫଳତାରେ ବାପା ରାଜେନ୍ଦ୍ରନ ମଧ୍ୟ ବହୁତ ଖୁସି। Bureau report, OTV.